ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ପୂଜା ଆସିଲେ ବିଶେଷ କରି ସମସ୍ତଙ୍କ ମନରେ ଗୋଟେ ଖୁସି ଥାଏ, ଆଉ ସେ ଖୁସିର ମାହୋଲକୁ ଫିକା ପକାଇଛି କରୋନା। କିଛିଟା କଟକଣା ଭିତରେ ଏଥର ପାଳନ ହେଉଛି ଗଣେଶ ପୂଜା। କିନ୍ତୁ ଏହାରି ଭିତରେ ରେମୁଣାର ଯେଉଁ ବାମପଦା ରହିଛି, ସେଠାରେ ଜଉ କଣ୍ଢେଇରେ ତିଆରି ହୋଇଛି ଗଣେଶ ମୂର୍ତ୍ତି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ଆମେ ସିଧାସଳଖ ଯିବା, ଯେଉଁ ମହିଳାମାନେ ତିଆରି କରୁଛନ୍ତି ଗଣେଶଙ୍କର ଯେଉଁ ଜଉ କଣ୍ଢେଇରେ ତିଆରି କରୁଛନ୍ତି ପ୍ରତିମୂର୍ତ୍ତି, କେମିତି କ'ଣ ଚାହିଦା ରହିଛି, କେମିତି କ'ଣ ତାକୁ ସେମାନେ ତିଆରି କରୁଛନ୍ତି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିବା।
ଆଜି ଆମର ଗୋଟେ ଭଲ ଦିନ, ଆଉ ଆମର ସେଇ ପାଇଁ ଆମର ଗୋଟେ ସପ୍ତାହ ଆଗରୁ ଆମକୁ ସାର୍ ଆମକୁ ଜଣେଇଲେ ଯେ ଆମର ଗୋଟେ ଗଣେଶ ଠାକୁରଙ୍କର ଗୋଟେ କମ୍ପିଟିସନ୍ କରାଯିବ, ଯେ ଜଉରେ କେମିତି କିସ ସବୁ କାରିଗରମାନେ ବନଉଛନ୍ତି। ଆଉ ତେଣୁ କରିକି ଆମର ପ୍ରଡ୍ୟୁସର ଗ୍ରୁପରେ ଆମର 30 ଜଣ ମହିଳା କାମ କରୁଛନ୍ତି। ଆମ ଭିତରେ ମାନେ କେମିତି କିସ କିଏ ବନଉଛନ୍ତି, ସେଇ ହିସାବରେ ଆମର ଗୋଟେ କମ୍ପିଟିସନ୍ ଇଏ ଆସିଛି।
ନା, ଆକ୍ଚୁଆଲି ବରକନ୍ୟା ହେଉଛି ଆମର ପ୍ରତୀକ ହିସାବରେ ସେଇଟା ବହୁଳ ପ୍ରଚାର ବହୁତ କରାଯାଏ। କିନ୍ତୁ ତା ସହିତ ଆମର ପଶୁ ପକ୍ଷୀ ଦେବ ଦେବୀ ଏମିତି ବହୁତ କଣ୍ଢେଇ ସବୁ ବିଭିନ୍ନ ପ୍ରକାର କଣ୍ଢେଇ ଆମର ବାଲେଶ୍ଵର ଯେଉଁ ଶଙ୍ଖାରୀ ପରିବାର ଲୋକ ବହୁତ ପୂର୍ବରୁ କରି ଆସୁଥିଲେ। କିନ୍ତୁ ବରକନ୍ୟାଟା ବେଶୀ ବ୍ୟବହାର ହୁଏ, ସେଇଟା ସାବିତ୍ରୀ ବ୍ରତରେ ବାହାଘର କରାଇବା, ସେଇଟା ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ। କିନ୍ତୁ ଦେବଦେବୀମାନଙ୍କର କରାହେଉଥିଲା। ସାବିତ୍ରୀ ନନ୍ଦୀ ଯିଏ ଥିଲେ, ସିଏ ଏଇ ଗଣେଶ କରିକି ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ବହୁତ ବଡ଼ ଗଣେଶ କରିକି ଏଇ ଲାକରରେ। ତେବେ ଏଇ କଳାକୁ ଆଉ ଟିକେ ଆଗେଇ ନେବା ପାଇଁ ଏଇ ଯେଉଁ କିଛି ଶିଳ୍ପୀ ନୂଆ ଯୋଡ଼ିଛନ୍ତି, ସେମାନଙ୍କୁ ଆଉ ଟିକେ ଗଣେଶ ଉପରେ ନୂଆ ନୂଆ ଡିଜାଇନ୍ ଶିଖେଇବା, ଦେଖେଇବା ଏବଂ ତାଙ୍କ ଭିତରେ ପ୍ରତିଯୋଗିତା ଏବଂ ତାଙ୍କ ଭିତରେ ନୂଆ ନୂଆ କ୍ରିଏଟିଭିଟି ବଢ଼ାଇବା ପାଇଁ ଏଇ ପ୍ରତିଯୋଗିତା ଆୟୋଜନ କରାହେଇଛି।
ତ କିନ୍ତୁ ଏଇ ଜଉ କଣ୍ଢେଇର ଗଣେଶ ଦେଖିକି ମାନେ ପିଲାମାନେ ବହୁତ ଖୁସି ହେଉଛନ୍ତି। ପିଲାମାନେ ଯେଉଁ ଆମର ଏଇ ଯେଉଁ ଆକର୍ଷିତ ଜିନିଷଟାକୁ ଆମର ତିଆରି କରୁଛୁ, ତାଙ୍କ ମନରେ ବେଶୀ ମାନେ ଆମେ ସମସ୍ତେ ଗଣେଶ ପୂଜା ମାନେ କରିବା, ଏଇ ବର୍ଷ ଯେମିତି ନୂଆ ପରି ଆମର ଗଣେଶ ଠାକୁରଙ୍କୁ ପୂଜା କରିବା ଆମ ଜଉ କଣ୍ଢେଇର ତିଆରି କରିକି, ମାନେ ଜଉ କଣ୍ଢେଇର ଆମେ ଯେଉଁ ତିଆରି କରିବା ପାଇଁ ଆମେ ଦେଇଛୁ ଜିନିଷଟିକୁ, କିନ୍ତୁ ସମସ୍ତଙ୍କର ମାନେ ଆକର୍ଷିତ ହେଉଛି ଯେ ଜିନିଷଟା ମାନେ ଭଲ ସୁନ୍ଦର ଦେଖାଯାଉଛି। ଆଉ ପ୍ରତିବର୍ଷ ତ ମାନେ ଯେକୌଣସି ମାନେ ଆମର ମାଟିରେ ଆମର ପେଣ୍ଟନରେ କରିକି ମାନେ ତିଆରି କରନ୍ତି, କିନ୍ତୁ ଏଇଥର ଆମର ଏଇ ବର୍ଷ ଆମର ଜଉ କଣ୍ଢେଇରେ ଆମେ ଇଏ କରିବା ବୋଲି ନିଷ୍ପତ୍ତି ନେଇଥିଲୁ। ସେଇଥିପାଇଁ ଆମର 7 ଦିନ ହେଲା ବହୁତ ଚେଷ୍ଟା ଚଲେଇଛୁ। ଆମେ ଏବେ ଏତେ ବର୍ଷାରେ ବି ମଧ୍ୟ ଆମେ ତିଆରି କରୁଛୁ। ଆହୁରି ଆଗକୁ ଆମର ଅନ୍ୟ ପୂଜା ମାନ ବି ଅଛି, ସେଇ ପୂଜାରେ ବି ଆମେ ଅନ୍ୟ ଦେବାଦେବୀଙ୍କୁ ବି ଆମେ ତିଆରି କରିବା ଜଉ କଣ୍ଢେଇ ମାଧ୍ୟମରୁ।
ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକ, ETV Bharat.